କାଲିଠୁ ପ୍ରବଳ ବର୍ଷା। ବନ୍ୟା ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ, ବଢୁଛି ଛନକା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 7 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି କାଲି କେନ୍ଦୁଝର ଏବଂ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 13 ତାରିଖରେ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ପୁଣି ଆଉ ଗୋଟିଏ ଲଘୁଚାପ, କାଲି ଲଘୁଚାପ, କାଲି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ଯାହା ସମ୍ଭାବନା ଦର୍ଶାଇଛି ପାଣିପାଗ ବିଭାଗ। ଇୟାର ସ୍ଥିତି କ'ଣ ରହିବ, ଲଘୁଚାପର ଇଣ୍ଟେନ୍ସିଟି କେତେ ରହିବ ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆଜି ତ ଆପଣଙ୍କର ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ ଆପଣ ଘୂର୍ଣ୍ଣିବଳୟ କ୍ଷେତ୍ରରେ ସକ୍ରିୟ ଅଛି ଏବଂ ଯୋଉଟା କି ଆପଣ ଯଦି ତାର ରୋଟେସନ ଦେଖିବେ, ବହୁତ ଭଲ ରୋଟେସନ ରହୁଛି ଏବଂ କଣ୍ଡିସନ ମଧ୍ୟ ସୁଇଟେବଲ କରୁଛି କି ଆପଣଙ୍କର ସେଇ ଘୂର୍ଣ୍ଣିବଳୟଟି ଆଗାମୀ କିଛି ଘଣ୍ଟା ଭିତରେ, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି ସକାଳ ସୁଦ୍ଧା ଗୋଟେ ଲଘୁଚାପରେ ପରିଣତ ହେଇପାରେ, ଅଫିସିଆଲି ଯଦି ଆପଣ ଡାଟା ଦେଖିବେ। ଏବଂ ପରବର୍ତ୍ତୀ ସମୟରେ ଆମର ଯୋଉ ସୂଚନା ରହୁଛି କି ଆହୁରି ମଧ୍ୟ ଟିକେ ଅଧିକ ଘନୀଭୂତ ହେଇ ସୁଦୃଶ ଲଘୁଚାପରେ ମଧ୍ୟ ପରିଣତ ହେଇପାରେ 13 ତାରିଖ ବେଳକୁ, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ବର୍ଷାର ବିସ୍ତୃତି ଆଗାମୀ ଆସନ୍ତା କାଲିଠାରୁ ଆମେ ଯଦି ଦେଖିବା, ବିଶେଷ କରି 12 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ପରଠାରୁ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ଉପକୂଳ ଓଡ଼ିଶାର ବେଲ୍ଟ ରହିଛି, ସେଠି ଆପଣଙ୍କର ବର୍ଷାର ପରିମାଣ ଏବଂ ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇପାରେ। ଏବଂ ବିଶେଷ କରି ଯୋଉ ମ୍ୟାକ୍ସିମମ୍ ଇମ୍ପାକ୍ଟ ଆମେ ଯଦି ଦେଖିବା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଚାରିଟି ଜିଲ୍ଲାରେ ଏବଂ ସୁନ୍ଦରଗଡ଼ରେ ମଧ୍ୟ ମ୍ୟାକ୍ସିମମ୍ ଇମ୍ପାକ୍ଟ ଏଇ ସିଷ୍ଟମର ଦେଖିବାକୁ ମିଳିପାରେ, ଯାହା ପ୍ରଭାବରେ ଆମେ କହିପାରିବା କି ପ୍ରବଳରୁ ଅତି ପ୍ରବଳ ବର୍ଷା ଏଇ ଜିଲ୍ଲା ମାନଙ୍କରେ 12ରୁ 15 ଭିତରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ପୁରା ରାଜ୍ୟକୁ ୱାର୍ଣ୍ଣିଂ ଜାରି କରାହେଇଛି, କିଛି ରାଜ୍ୟକୁ ଅରେଞ୍ଜ ୱାର୍ଣ୍ଣିଂ, କିଛି ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଇଏ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେବ, ଏହାର ବିସ୍ତୃତି ସମଗ୍ର ରାଜ୍ୟକୁ ରହିବ କି ଶ୍ରୀଯୁକ୍ତ ସାହୁ?
ନିଶ୍ଚିନ୍ତ। ଆମେ ଯଦି ଦେଖିବା, ଏକ୍ସେପ୍ଟ ଆପଣଙ୍କର ଦକ୍ଷିଣ ଓଡ଼ିଶାର କିଛି ପକେଟକୁ ଛାଡ଼ିଦେଲେ ଆପଣଙ୍କର ବାକି ଅଞ୍ଚଳରେ ବର୍ଷାର ପରିମାଣ ଟିକେ ଭଲ ରହିବ। ଅର୍ଥାତ୍ ଆପଣଙ୍କର ଉପକୂଳ ଓଡ଼ିଶା, ଯେମିତି ଆପଣଙ୍କର ପୁରୀ ହେଲା, ଗଞ୍ଜାମରେ ମଧ୍ୟ ଇମ୍ପାକ୍ଟ ପଡିବ, କିନ୍ତୁ ବହୁତ ବଡ ଧରଣର ନ ପଡିପାରେ। କିନ୍ତୁ ଯେହେତୁ ସିଷ୍ଟମଟା ଯଦି ଆପଣ ଦେଖିବେ, ଅଲଗା ସିଷ୍ଟମ ଗୁଡ଼ିକ ଯୋଉଗୁଡାକ ଆପଣଙ୍କର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ୱେଷ୍ଟବେଙ୍ଗଲ ଅଞ୍ଚଳକୁ କ୍ରସ୍ କରୁଥିଲା, କିନ୍ତୁ ଏଇ ସିଷ୍ଟମଟି ମେ ବି ଆମର ଚାନ୍ସେସ୍ ରହୁଛି ଉତ୍ତର ଓଡ଼ିଶାର ଟିକେ ନର୍ଥ, ଅର୍ଥାତ୍ ୱେଷ୍ଟବେଙ୍ଗଲ ପାଖାପାଖି ହିଁ କ୍ରସ୍ କରିବ ସ୍ଥଳଭାଗକୁ, ଯାହା ପ୍ରଭାବରେ ବର୍ଷାର ଯୋଉ ବିସ୍ତୃତି ରହିଛି, ଆପଣଙ୍କ ପ୍ରିଭିୟସ ସିଷ୍ଟମ ମାନଙ୍କରେ ଯେମିତି ଦେଖିବାକୁ ମିଳୁଥିଲା ବହୁତ ଅଞ୍ଚଳରେ ବର୍ଷା ହଉଥିଲା ପୁରା ଓଡ଼ିଶା ସାରା, ସେମିତି ନ ହେଇପାରେ। ଦକ୍ଷିଣ ଓଡ଼ିଶାର କିଛି ବେଲ୍ଟକୁ ଛାଡ଼ିଦେଲେ ଆପଣ ତଥାପି ମ୍ୟାକ୍ସିମମ୍ ଏରିଆ ଆପଣ ଯୋଉଟା କହୁଛେ ଉତ୍ତର ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଉପକୂଳ ବେଲ୍ଟରେ ମଧ୍ୟ ବର୍ଷାର ପରିମାଣ 12ରୁ 15 ଭିତରେ ଦେଖିବାକୁ ମିଳିପାରେ।
ଶ୍ରୀଯୁକ୍ତ ସାହୁ, ପାଣିପାଗ ବିଭାଗର ଅନୁମାନ କାଲିଠୁ ବର୍ଷାର ପରିମାଣ ବଢିବ, ଅର୍ଥାତ୍ ଗୋଟେ ମାତ୍ରାଧିକ ବର୍ଷା ହେବ, ଇଏ ସମ୍ଭାବନା ଅଛି କି ଏବଂ କେବେ ଯାଏଁ ଏଭଳି ଭାବରେ ବର୍ଷା ଲାଗି ରହିବ ଏ ଲଘୁଚାପ ପ୍ରଭାବରେ ଶ୍ରୀଯୁକ୍ତ ସାହୁ?
ନାଇଁ, ଦେଖିବା ଯଦି ଆମେ ଆଜି ଯେତିକି ପରିମାଣରେ ଆପଣଙ୍କର ବର୍ଷା ହେଇଛି, ସେଟା ମୋଷ୍ଟଲି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହିଁ ରହିଥିଲା। ଆସନ୍ତା କାଲି କିନ୍ତୁ ଆମେ ଯଦି ଦେଖିବା, ଅପରାହ୍ନ କିମ୍ବା ସନ୍ଧ୍ୟା ପରଠାରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ଉତ୍ତର ଓଡ଼ିଶାର ଯୋଉ ରହିଛି ଆପଣଙ୍କର କେଉଁଝର, ବାଲେଶ୍ୱର, ସେ ସବୁ ଏବଂ ଉପକୂଳ ବେଲ୍ଟରେ ମଧ୍ୟ ଆପଣଙ୍କର କଣ୍ଟିନ୍ୟୁଅସ ଯଦି ଆମେ ଦେଖିବା ଲଘୁଚାପ ଜନିତ ଯେମିତି ଲଗାଣ ବର୍ଷା ଲାଗି ରୁହେ, ସେମିତି ଆସନ୍ତାକାଲି ପରଠାରୁ ବର୍ଷା ମଧ୍ୟ ଲାଗି ରହିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ଏ ଯୋଉ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି, ଇଏ ମୌସୁମୀକୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଟିକେ ଅଧିକ ସକ୍ରିୟ କରିଛି କି?
ନିଶ୍ଚିତ। ଆମେ ଯଦି ଦେଖିବା, ଆମର ଲାଷ୍ଟ କିଛି ଦିନ ତଳେ ଯଦି ଆପଣ ଦେଖିବେ, ଜୁଲାଇ ମାସରେ ଯୋଉଟାକି ଅଗଷ୍ଟ, ଯାହା ଫଳରେ ହଉଛି।
ଶ୍ରୀଯୁକ୍ତ ସାହୁ, ଆପଣ ମତେ ଶୁଣି ପାରୁଛନ୍ତି?
ହଁ, ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମତେ ଶୁଣି ପାରୁଛନ୍ତି?
ନିଶ୍ଚିନ୍ତ। ଆମେ ଯଦି ଦେଖିବା ଯୋଉ ବର୍ଷାର ପରିମାଣ ଆମେ କହୁଛେ, ବର୍ଷାର ପରିମାଣ ବିସ୍ତୃତି ଉତ୍ତର ଓଡ଼ିଶା ପକ୍ଷେ କମ୍ପାରେଟିଭଲି ବେଶୀ ରହିବ ଏବଂ ଯାହା ପ୍ରଭାବରେ ଆମେ 12ରୁ 15 ଭିତରେ ଯୋଉ ଚାନ୍ସେସ୍ ରହୁଛି ଆପଣଙ୍କର ପରିମାଣ ମଧ୍ୟ ବୃଦ୍ଧି ପାଇବାର ଅଛି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏ ଯୋଉ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି, ଆପଣ ଦେଖନ୍ତୁ, ଗୋଟିଏ ବନ୍ୟାର ଭୟ ନ ଯାଉଣୁ ପୁଣି ଆଉ ଗୋଟିଏ ଲଘୁଚାପ ଏବଂ ଯେମିତି ଆପଣ କହିଲେ, ୟାର ମଧ୍ୟ ସର୍ବାଧିକ ଇମ୍ପାକ୍ଟ ପଡ଼ିବ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଉପରେ। ଉତ୍ତର ଓଡ଼ିଶା ବନ୍ୟାରେ ଅଲରେଡି ଆକ୍ରାନ୍ତ ଅଛନ୍ତି। ଲାଗୁଛି ଆପଣଙ୍କୁ ଇଏ ଆଉ ଗୋଟେ ବନ୍ୟା ଆଶଙ୍କାକୁ ବୃଦ୍ଧି କରୁଛି କି ଶ୍ରୀଯୁକ୍ତ ସାହୁ?
ଆମର କେତେ କିଛି ପରିମାଣ ନଦୀର ଜଳସ୍ତର ଯୋଉ ରହିଛି, ତାକୁ ଟ୍ରିଗର କରିବା ଏବଂ ବୃଦ୍ଧି କରାଇବାରେ ସହାୟକ କରିପାରେ ଯୋଉ ବର୍ଷା ଆସୁଛି। ଏବଂ ନିଶ୍ଚିତ ଆମେ କହିପାରିବା କି ତଳିଆ ଅଞ୍ଚଳ ଯୋଉ ରହିଛି ଉତ୍ତର ଓଡ଼ିଶାରେ, ବ୍ରାହ୍ମଣୀ, ବୈତରଣୀ ଏବଂ ସେଇ ଯୋଉ ସିଷ୍ଟମ ଗୁଡିକ ଅଛି, ସେଇ ନଦୀ ଅବବାହିକାରେ ଆପଣଙ୍କର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଆମକୁ 12ରୁ 16 17 ଭିତରେ ଟିକେ ପ୍ରିକସନାରୀ ମେଜର ନେବା ଆବଶ୍ୟକତା ଅଛି, ଯୋଉଠି ନଦୀର ତଳିଆ ଅଞ୍ଚଳରେ ଲୋକମାନେ ଜୀବନଯାପନ କରୁଛନ୍ତି। ଏବଂ ଦ୍ୱିତୀୟତଃ ରହିଲା ଆପଣଙ୍କର ଏଇ ସିଷ୍ଟମଟି ଶେଷ ସିଷ୍ଟମ ନୁହେଁ, ପୁଣି ଆଉ ଗୋଟେ 20ରୁ 22 ଭିତରେ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହେଇପାରେ। କିନ୍ତୁ ତା ଇଣ୍ଟେନ୍ସିଟି ଏବଂ ତା ଡିରେକ୍ସନ ଏବେ ବି ମଧ୍ୟ ଟିକେ ସନ୍ଦେହ ଘେରରେ ଅଛି, କେତେ ଇଣ୍ଟେନ୍ସିଫିକେସନ ହବ। କିନ୍ତୁ ତାପରେ ବି ବ୍ୟାକ୍ ଟୁ ବ୍ୟାକ୍ ଯେହେତୁ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେବାର ସମ୍ଭାବନା ଅଛି, ତେବେ ଜନସାଧାରଣ ମାନେ ଯୋଉମାନେ ଉତ୍ତର ଓଡ଼ିଶାରେ ରହୁଛନ୍ତି
ବିଲକୁଲ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ଡରାଇଲାଣି ଆଉ ଗୋଟିଏ ଲଘୁଚାପ, ଅର୍ଥାତ୍ ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବାର ବହୁତ ସମ୍ଭାବନା ଅଛି, ଯେଉଁଭଳି ଭାବରେ ପାଣିପାଗ ବିଭାଗ ମଧ୍ୟ ଦର୍ଶାଇଛି। ଏବଂ କାଲିଠାରୁ ବର୍ଷାର ପରିମାଣ ପୁଣି ବଢ଼ିବ। ଆସନ୍ତା 7 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୁରା ରାଜ୍ୟକୁ ୱାର୍ଣ୍ଣିଂ ଜାରି ହୋଇଛି। କିଛି ରାଜ୍ୟକୁ ଅରେଞ୍ଜ ୱାର୍ଣ୍ଣିଂ, କିଛି ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିନ୍ତୁ ଏ ବର୍ଷାର ବିସ୍ତୃତି ସମଗ୍ର ରାଜ୍ୟ ଉପରେ ରହିବ ଏବଂ ଯେଉଁ ସବୁ ନଦୀରେ ଜଳ ବଢ଼ିକି ରହିଛି, ସେଠାରେ ପୁଣି ଥରେ ଆହୁରି ପାଣି ବଢ଼ିବାର ସମ୍ଭାବନା ରହିଛି। ତେଣୁ ଉତ୍ତର ଓଡ଼ିଶା ବିଶେଷ କରି ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଏଇ ବର୍ଷାର ଇମ୍ପାକ୍ଟ ମଧ୍ୟ ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶା ଉପରେ ପଡ଼ିବ। ତେଣୁ ପୁଣି ଥରେ ଗୋଟିଏ ବନ୍ୟା ଆଶଙ୍କା ରହିଛି, ଏହାକୁ ମନା କରିହେବ ନାହିଁ। ତେଣୁ ସମସ୍ତେ ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି। 8 8 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।